ଆଜିଠୁ ବଦଳିଲା ଔଷଧର ମୂଲ୍ୟ। କେନ୍ଦ୍ର ସରକାର ଆଜିଠାରୁ ଔଷଧର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। 22ଟି ଔଷଧ ଏବଂ ଫିକ୍ସଡ ଡୋଜ୍ କମ୍ବିନେସନର ନୂତନ ଖୁଚୁରା ମୂଲ୍ୟ ସ୍ଥିର କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ହୃଦରୋଗ, ଡାଇବେଟିସ୍, ରକ୍ତଚାପ, ପାରାସିଟାମଲ, ଆଣ୍ଟିବାୟୋଟିକ୍, ମାନସିକ ସ୍ୱାସ୍ଥ୍ୟ, ଜ୍ୱର, ଚିନ୍ତା, ଆଇରନ୍, ଫୋଲିକ୍ ଏସିଡ୍, PCOS କିମ୍ବା ମହିଳାମାନଙ୍କ ପ୍ରଜନନ କ୍ଷମତା ବୃଦ୍ଧି ସହିତ ଜଡ଼ିତ ଔଷଧଗୁଡ଼ିକର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଆଜି ଅଗଷ୍ଟ 1ରୁ କମ୍ପାନୀଗୁଡ଼ିକ ଉପରୋକ୍ତ ଔଷଧଗୁଡ଼ିକ ପାଇଁ ସ୍ଥିର କରାଯାଇଥିବା ମୂଲ୍ୟଠାରୁ ଅଧିକ ଦାମ ଆଦାୟ କରିପାରିବେ ନାହିଁ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଔଷଧ ଦରରେ ଜିଏସ୍ଟି କେବଳ ସେତେବେଳେ ଅଲଗା ଭାବେ ଯୋଡ଼ାଯାଇପାରିବ, ଯେତେବେଳେ ଦୋକାନୀ ସରକାରଙ୍କୁ ଜିଏସ୍ଟି ଦେଇଥିବେ। ନିୟମ ଉଲ୍ଲଂଘନ କଲେ ଦୋକାନୀଙ୍କୁ ଅଧିକ ଆଦାୟ କରାଯାଇଥିବା ଅର୍ଥ ସୁଧ ସହିତ ଫେରସ୍ତ କରିବାକୁ ପଡ଼ିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।